ଲିସା, ଦେଖ ଭକ୍ତିଙ୍କ ମଙ୍ଗଳସୂତ୍ର। ତମ କଥା ରଖି ମୁଁ ଭକ୍ତିଙ୍କ ଗଳାରୁ ଖୋଲି ଆଣିଲି। ଏବେ ତମେ ତମ କଥା ରଖ, ଓହ୍ଲାଅ ପ୍ଲିଜ।
ନା,
What? ତମେ ଏବେ ବି ତଳକୁ ଆସିବନି? କ'ଣ ପାଇଁ?
ଏବେ ତ ବହୁତ କିଛି କାମ ବାକି ଅଛି ଆଦି।
କମନ୍ ଲିସା, ଆଉ କ'ଣ ବାକି ଅଛି? ତମେ ତ କହିଥିଲ ଯେ।
କହିଥିଲି, ବଟ୍ ମୁଡ୍ ଚେଞ୍ଜ ହେଇଗଲା।
ମାନେ?
ସିମ୍ପଲ, ତମେ ଏବେ ଏଇଠି ମୋ ସାଙ୍ଗରେ ଛିଡ଼ା ହବ ଆଉ ଏଇଠି ଥାଇ ମୋ ଗଳାରେ ମଙ୍ଗଳସୂତ୍ର ପିନ୍ଧେଇଦବ। ମୁଁ ଆଜି ବହୁତ ଖୁସି ଆଦି, ବହୁତ ଖୁସି, ବହୁତ ଖୁସି। ମୁଁ ବୋଧେ ଦୁନିଆର ପ୍ରଥମ ଝିଅ ଏତେ ହାଇଟ୍ରୁ ତା ବିଲଭ ତାକୁ ମଙ୍ଗଳସୂତ୍ର ପିନ୍ଧେଇବ। ମୁଁ ଏ ଦୁନିଆକୁ ଚିତ୍କାର କରି ଜଣେଇ ଦେବାକୁ ଚାହେଁ, ଏ ଦୁନିଆର ସବୁଠୁ ବଡ଼ ଲକିଏଷ୍ଟ ଝିଅ ମୁଁ। ଯାହା ଚାହେଁ ସେଇଆ ହାସଲ କରେ, ସେଇଆ ହାସଲ କରେ, ହାସଲ କରେ, ହାସଲ କରେ।
ଆରେ ଟିକେ ଜୋର ମୁଣ୍ଡଟା ଚିଏ, ଆଉ ଟିକେ ଜୋର ଦବା।
ଇଡିୟଟ ବୁଢ଼ୀ ମତେ କାମରେ ଲଗେଇଦେଲା। କ'ଣ କରିବି ୟା ପାଖରୁ କେମିତି ମୁକ୍ତି ପାଇବି?
ଆରେ ଟିକେ ଶୀଘ୍ର ଶୀଘ୍ର ହାତ ଚଲା। ଆରେ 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 ଆରେ, ତୁ ଇଏ କଣ କରୁଛୁ? ହଁ, ମୁଣ୍ଡଟା ଭଲରେ ଦବେଇ ପାରୁନୁ? ତୋ ମା ତତେ ଏତିକି ଶିଖେଇନି?
ସରି ଶାଶୁମା, ଭୁଲ ହେଇଗଲା।
ହଉ, ଏବେ ଠିକରେ ଦବା।
ଇଚ୍ଛା ହଉଛି ଏ ବୁଢ଼ୀର ତଣ୍ଟି ଚିପି ଦିଅନ୍ତି।
କେମିତି ଲାଗୁଛି ଭକ୍ତି?
ଏମିତି ଲାଗୁଛି ଯେମିତି ମୁଁ ଏ ଦୁନିଆର ସବୁଠୁ ଲକି ସ୍ତ୍ରୀ। ମୁଁ ଏତେ ଉପରେ ଅଛି ଯେ ବାସ୍ ଆକାଶକୁ ଛୁଇଁବା ବାକି ଅଛି।
ତମକୁ ଡର ଲାଗୁନି? ଏତେ ଉପରୁ ଯଦି ପଡ଼ିଯିବ ତାହେଲେ?
ତମେ ଥିଲେ ମୋର କିଛି କଥାକୁ ବି ଡର ନାହିଁ। ଡେଣା ନଥିଲେ ବି ଉଡ଼ିପାରିବି।
ଆସ ନା, କମ୍।
ସେତିକି ଥାଉ, ଯା ଖାଇବାର ବ୍ୟବସ୍ଥା କର।
ସିଓର ଶାଶୁମା, ମାନେ ଠିକ ଅଛି ଶାଶୁମା।
ଏଇ ଶୁଣ, ଶୁଣ, ଗୋଟେ କଥା କହୁଛି, ଯେମିତି ତୋର ମନେ ରହେ। ଖାଇବା ଆମ ଚାରି ଜଣଙ୍କ ପାଇଁ ବନେଇବୁ, ଆଉ କାହା ପାଇଁ ନୁହେଁ।
ଆଉ ବେଶୀ ସମୟ ଅପେକ୍ଷା କରିପାରିବିନି ଆଦି, ପିନ୍ଧାଅ ନା। ଆଦି! କମନ ଆଦି, ତମେ ଆଉ ଡେରି କରନି, ଯେତେ ଜଲ୍ଦି ମଙ୍ଗଳସୂତ୍ର ପିନ୍ଧେଇ ଦିଅ। ମୋର ଗୋଟେ ସ୍ୱପ୍ନ ଥିଲା କି ତମ ହାତରୁ ମଙ୍ଗଳସୂତ୍ର ପିନ୍ଧିବା ପାଇଁ। ଯେତେ ଜଲ୍ଦି ସେ ସ୍ୱପ୍ନ ସତ ହେଇଯିବା ଦରକାର। ଆଦି, ଆସ, ପିନ୍ଧାଅ ମତେ।
ହେ କାହ୍ନା, କ'ଣ କରୁଛୁ ତୁ? କାହିଁକି କରୁଛୁ ଏସବୁ? ତୁ କିଛି ବି କର, କିନ୍ତୁ ଆଦିଙ୍କୁ ଅଟକା କାହ୍ନା। ଯାହା ହବାକୁ ଯାଉଛି କିଛି ଠିକ ହଉନି କାହ୍ନା।
ଇଏ କ'ଣ? ଏଥିରେ ତ ଅଇଁଠା ସବୁ ଲାଗିଛି, ବାସନ ସବୁ ଏମିତି ମଜା ଯାଏ? ହଁ, ତୋ ମା କ'ଣ ତତେ ଏତିକି ଶିଖେଇନି?
ଚୁପ୍, ବହୁତ ଗପୁଛି। ଯଦି ମୋ ମୁଣ୍ଡ ଗରମ ହେଇଯିବ ତାହେଲେ ମୁଁ ୟାଙ୍କ ଗରମ ଛଡ଼େଇଦେବି।
ଏଇ ମୁହଁଟା ତଳକୁ କରି କ'ଣ ଛିଡ଼ା ହେଇଛୁ? ମତେ ଚାହାଁ। ଶୁଣ, ଆଉ ଥରେ ଧୋ। ଖାଲି ସେଇ ଗୋଟାକ ନୁହେଁ, ସବୁ ବାସନ ଆଉ ଥରେ ଧୋ। ସବୁ ବାସନ ଏବେ ଧୋଇବୁ, ଏଇ ସାଙ୍ଗେ ସାଙ୍ଗେ।
ଇଏ ଆଜି ସବୁ ବାସନ ମାଜିବ? ତା ମା ଆଗ ତାକୁ ବାସନ ଧରେଇବା ଶିଖୁ, ତାପରେ ଯାଇ ସିଏ ବାସନ ମାଜିବ।
ତୋର ଆମ ମଝିରେ କଥା କହିବା ଦରକାର ନାହିଁ।
ନିଜ ଉପରେ ତୋର ବହୁତ ଭରସା ମୁଁ ଦେଖୁଛି। ଠିକ ଅଛି, ଚାଲ, ମାୟା ଦ୍ୱାରା ଏ ସବୁ ବାସନ ଠିକରେ ତୁ ଧୋଇକି ଦେଖା। ମୁଁ ବାଜି ମାରୁଛି, ଯଦି ସେ ବାସନ ସବୁ ଠିକରେ ଧୋଇ ଦିଏ ମୁଁ ତତେ ମାନିଯିବି।
ଆଚ୍ଛା, ତୁ ତାହେଲେ ମତେ ଚ୍ୟାଲେଞ୍ଜ କରୁଛୁ?
ସେଇଆ ଭାବିନେ।
ଏ ଦି ଜଣଙ୍କ ଚ୍ୟାଲେଞ୍ଜରେ ତ ମୁଁ ଫସିଯିବି।
ଠିକ ଅଛି, ତୁ ଆଉ ମୁଁ ଏଇଠି ସେଇ ପର୍ଯ୍ୟନ୍ତ ରହିବା ଯୋଉ ପର୍ଯ୍ୟନ୍ତ ମାୟା ସବୁ ବାସନ ନ ମାଜିଛି। ଖାଲି ଧୋଇବନି, ଧୋଇକି ଚିକ୍ ଚିକ୍ କରିଦବ।
କଣ ଏମାନଙ୍କୁ କିଏ ବୁଝା? ମୁଁ ମାୟା, ଏ ଘରର ଚାକରାଣୀ ନୁହେଁ। ଆଉ ମୁଁ ଖାଲି ନିଜକୁ ଚିକ୍ ଚିକ୍ କରି ଜାଣେ।
ବୋହୂ ଯା, ତୁ ତୋ କାମରେ ଲାଗିଯା। ଜୋର ଦେଇକି ମାଜ ମାୟା, ବାସନ ଏମିତି ଧୀରେ ଧୀରେ ମଜା ଯାଏନି।
ହଁ ହଁ ବୋହୂ, ଆହୁରି ଜୋର ଦେ, ଯେମିତି ବାସନ ପୁରା ଚିକ୍ ଚିକ୍ କରିବ।
ଏଇ, ତୋ ହାତରେ କଣ ଜୋର ନାହିଁ? କହିଲା ପରେ ବି ବାସନ ଧୀରେ ଧୀରେ ମାଜୁଛୁ। ଏତକ ବାସନ ଯଦି ଠିକରେ ମଜା ନ ହେଇପାରିଲା ତାହେଲେ କାଲି ମୁଁ ତତେ ଅଫିସ ଯିବାକୁ ଦେବିନି। କାଲି ଦିନ ସାରା ତତେ ବାସନ ମଜାର ଟ୍ରେନିଂ ଦେବି।
ପ୍ଲିଜ ଶାଶୁମା, ସେମିତି କରିବେନି। ମୁଁ ଆପଣଙ୍କୁ ହାତ ଯୋଡୁଛି, ପ୍ଲିଜ ସେମିତି କରିବେନି। ଶାଶୁମା ମରିଯିବେ। ଶାଶୁମା, ପ୍ଲିଜ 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 ଶାଶୁମା, ସେମିତି କରିବେନି। ଶାଶୁମା ନାଇଁ, ପ୍ଲିଜ ପ୍ଲିଜ ଶାଶୁମା, ସେମିତି କରିବେନି। ମା, ଶାଶୁମା।
ଲିସା, ଏ ମଙ୍ଗଳସୂତ୍ର ପିନ୍ଧେଇବା ପୂର୍ବରୁ ମୁଁ ତମକୁ କିଛି କହିବା ପାଇଁ ଚାହୁଁଛି।
ତମେ ଯାହା କହୁଛ କୁହ ଆଦି, ତମକୁ ତ ଏଇ ମଙ୍ଗଳସୂତ୍ର ମତେ ପିନ୍ଧେଇବାକୁ ପଡ଼ିବ।
ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ କେବେ ଭାବିନଥିଲି ତମ ପରିକା ଗୋଟେ ବ୍ୟୁଟିଫୁଲ୍ ରିଚ୍ ଝିଅ ମୋତେ ଭଲ ପାଇବେ।
ହେ ଆଦି, ଭଲ ପାଇବା ସାଙ୍ଗରେ ଟଙ୍କା ପଇସା ସୁନ୍ଦରତାର ସମ୍ପର୍କ କ'ଣ?
ଜାଣିନି, କିନ୍ତୁ ସତ କହିବାକୁ ଗଲେ ଲିସା, ମୁଁ ଆକ୍ଚୁଆଲି ବହୁତ ଲକି, କାହିଁକିନା ଏମିତିକା ଭଲ ପାଇବା ମୁଁ କାହା ପାଖରୁ ବି ପାଇନି, ଏମିତିକି ଭକ୍ତିଙ୍କ ପାଖରୁ ବି ନୁହଁ। ଆଚ୍ଛା ଲିସା, ତମେ ସବୁବେଳେ ମୋତେ ଏମିତି ଭଲ ପାଇବା ଦବ ନା? I mean, ମୋ ଉପରେ ତମ ଭଲ ପାଇବା କେବେ କମିଯିବନି ତ?
ମୋଟେ ନୁହେଁ ଆଦି, ପ୍ରମିସ୍।
ରଖିଲନି।
Shut up! ଏ ବାଜେ କଥାଟା ବନ୍ଦ କର। କଣ କରୁଥିଲ ତମେ?
ମୋ ଭଲ ପାଇବାକୁ ପାଇବାର ଚେଷ୍ଟା।
ତମ ମୁଣ୍ଡ ଖରାପ ହେଇଯାଇଛି ଲିସା। ତମେ ଭଲ କି ଜାଣିଛ ମୁଁ ମ୍ୟାରିଡ୍।
ସୋ what? Lisa ଯାହାକୁ ଚାହେଁ ତାକୁ ହାସଲ କରେ।
ତମେ ଯାହା ସବୁ କରୁଛ ତମ ଡ୍ୟାଡ୍ ଜାଣନ୍ତି? I am sure Anurag sir ତମର ଏ ପାଗଳାମି ବିଷୟରେ କିଛି ବି ଜାଣିନଥିବେ। ମୁଁ ଏବେ ଯାଇକି ତାଙ୍କୁ ସବୁ କିଛି ଜଣେଇବି। ଲିସା, ଲିସା, କଣ କରୁଛ ତମେ? ଲିସା, ଛାଡ଼, ଛାଡ଼ ମୋ ଗୋଡ଼। ଲିସା, ଲିସା,
ତମେ ତାଙ୍କୁ କିଛି ବି କହିବନି ଆଦି।
ଲିସା, କଣ କରୁଛ ତମେ? ଛାଡ଼ ମୋ ଗୋଡ଼। ତମେ ଆଜି ମତେ ଅଟକେଇ ପାରିବନି Lisa. This is too much. ଏ କିଛି ଦିନ ହବ ମୋ ଲାଇଫକୁ ପୁରା ଡିଷ୍ଟର୍ବ କରିସାରିଲନି ତମେ, ଡିଷ୍ଟର୍ବ। ତମ ଡ୍ୟାଡକୁ ମୁଁ ସବୁ କିଛି ଜଣେଇବି, ସୋ that ସିଏ ତମକୁ ସମ୍ଭାଳିବେ ଆଣ୍ଡ ତମେ ତମ ଭୁଲ ବୁଝିବ। ଛାଡ଼ ମତେ,
ନୋ, ତମକୁ ମୁଁ ଛାଡ଼ିବିନି, ତମେ ଯାଇପାରିବନି।
ଛାଡ଼ ମତେ ଲିସା, ଛାଡ଼। କଣ କରୁଛ? ଛାଡ଼ ଲିସା,
ଡାଡଙ୍କୁ ତ ସବୁ କଥା ମୁଁ କହିବି ଆଦି, କିନ୍ତୁ ମୁଁ ତମକୁ ଛାଡ଼ିବିନି। ତମେ ମୋ ସାଙ୍ଗରେ ବିଶ୍ୱାସଘାତକତା କଲ। ଲିସାକୁ ତମେ ଜାଣିନ ଆଦି, ଲିସା କିଛି ବି କରିପାରେ ଆଦି, କିଛି ବି।
ଛାଡ଼ ଲିସା।
ଛାଡ଼ିବିନି ମୁଁ ତମକୁ, ଜମା ଛାଡ଼ିବିନି। ଏ ଲିସାକୁ ଧୋକା ଦବାର ଦଣ୍ଡ ନିଶ୍ଚୟ ଭୋଗିବ ତମେ।
ଲିସା, ଇଏ କଣ କରୁଛ?
ମୁଁ ତମକୁ ଭଲ ପାଇଲି ଆଉ ତମେ ମତେ ଧୋକା ଦେଲ। ଏ ଲିସାକୁ ତମର ଏ ଭୁଲ ପାଇଁ ମୁଁ ତମକୁ ଦଣ୍ଡ ଦେବି।
ଲିସା, ଷ୍ଟପ୍, ହୋସକୁ ଆସ।
ତମେ ମୋ ହୋସ୍ ଉଡେଇଛ ଆଦି। ଏ ଲିସାର ଆଉ ହୋସ୍ ଆସିବନି। ତମେ ମୋ ଭଲ ପାଇବାକୁ ଜୋକ୍ ଭାବିନେଲ।
ଦେଖ ଲିସା, ତମେ ଭୁଲ କରିବାକୁ ଯାଉଛ।
ଭୁଲ ତମେ କରୁଛ ଆଦି। ମୁଁ ତ ତମକୁ ଜୀବନଠୁ ଅଧିକ ଭଲ ପାଉଥିଲି, ହେଲେ ତମେ। ନୋ ପ୍ରୋବ୍ଲେମ ଆଦି, ନୋ ପ୍ରୋବ୍ଲେମ। ଆଗେ ତମ ଜୀବନ ନେବି, ତାପରେ ମୋ ନିଜ ଜୀବନ ଦେଇଦେବି।
ଲିସା, ଲିସା, ଷ୍ଟପ୍। ଆମେ ଏଇ ବିଷୟରେ କଥା ହେବା। ଲିସା, ଷ୍ଟପ୍, ଷ୍ଟପ୍ ଲିସା, ହୋସକୁ ଆସ। ଲିସା, କଣ କରୁଛ? Lisa, stop, stop Lisa. No ଭକ୍ତି।
ତୁ ମତେ ମାରିବୁ ଏ ଲିସାକୁ? ମୁଁ ତତେ ମାରିବି। ତୋ ପାଇଁ ମୋ ଭଲ ପାଇବା ପାଇପାରିଲିନି, ତତେ ବି ପାଇବାକୁ ଦେବିନି।
ଲିସା!